ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ। ଆଜିର କାହାଣୀ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନଙ୍କୁ ଅନୁରୋଧ କି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ସୁବାଶିଷ। ମୁଁ ହେଉଛି ଜଣେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର। ପିଲାବେଳୁ ମୋତେ ଫଟୋଗ୍ରାଫିରେ ବହୁତ ଆଗ୍ରହ ଥିଲା। କହିବାକୁ ଗଲେ ଫଟୋଗ୍ରାଫି ତ ବହୁତ ପ୍ରକାରର ହୋଇଥାଏ, କିନ୍ତୁ ମୋତେ ଅଧିକ ଭଲ ଲାଗେ ପ୍ରକୃତି ଓ ବନ୍ୟଜନ୍ତୁମାନଙ୍କର ଛବିକୁ କ୍ୟାମେରାରେ କ୍ୟାପଚର୍ କରିବାକୁ। ଏହାର କାରଣ ହେଉଛି ମୁଁ ପିଲାବେଳୁ ଟିଭିରେ ଡିସ୍କଭରି ଓ ଆନିମଲ୍ ପ୍ଲାନେଟ୍ ଭଳି ଶୋକୁ ଦେଖି ଦେଖି ବଡ଼ ହୋଇଛି। ମୋତେ ସେଇ ଶୋ ଗୁଡ଼ିକ ବହୁତ ଭଲ ଲାଗେ। ଟିଭିରେ ବନ୍ୟଜନ୍ତୁମାନଙ୍କୁ ପାଖରୁ ଦେଖି ମୋତେ ବହୁତ ଆନନ୍ଦ ଲାଗେ। ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେପରି ପାହାଡ଼, ଝରଣା, ନଦୀ, ଏମାନଙ୍କ ପାଖକୁ ଯାଇ ତାଙ୍କୁ କ୍ୟାମେରାରେ କ୍ୟାପଚର୍ କରିବାର ଖୁସି ମୋ ପାଇଁ ବହୁତ ଅଲଗା ପ୍ରକାରର। ସେଥିପାଇଁ ମୁଁ ପିଲାବେଳୁ ମନ ବନେଇ ନେଇଥିଲି କି ମୁଁ ବଡ଼ ହୋଇକି ଗୋଟେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେବି। ସ୍ୱପ୍ନ ଦେଖିବା ଓ ସ୍ୱପ୍ନକୁ ପୂରଣ କରିବା ଏହା ବହୁତ କଠିନ। ପିଲାବେଳେ ମୁଁ ବାପାଙ୍କୁ ଯେତେବେଳେ କହୁଥିଲି କି ମୁଁ ବଡ଼ ହୋଇ ଫଟୋଗ୍ରାଫି କରିବି, ମୋ ବାପା ମୋ କଥାକୁ ମଜାରେ ଉଡ଼େଇ ଦେଉଥିଲେ। ଯେମିତି ମୁଁ ଧୀରେ ଧୀରେ ବଡ଼ ହେଲି ଓ ମୋର ପ୍ୟାସନ୍କୁ ନେଇକି ଘର ଲୋକଙ୍କ ଆଗରେ ସିରିୟସ୍ ହେଲି, ସେତେବେଳେ ସମସ୍ତେ ମୋତେ କହିଲେ କି ବଣ ଜଙ୍ଗଲକୁ ଯାଇ ବାଘ ଭାଲୁଙ୍କ ଫଟୋ ଉଠାଇବା ଦ୍ୱାରା ମୁଁ ଜୀବନରେ ସଫଳତା ହାସଲ କରିପାରିବି ନାହିଁ। ମୋତେ ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହାପରେ ମୁଁ ଜାଣିସାରିଥିଲି କି ମୋତେ ଘର ଲୋକଙ୍କ ଠାରୁ କୌଣସି ସପୋର୍ଟ ମିଳିବ ନାହିଁ। ସେଥିପାଇଁ ମୁଁ ମୋର ନିଜକୁ ନିଜେ ସାହାଯ୍ୟ କରିବା ପାଇଁ ଭାବିଲି। ମୋତେ ଫଟୋଗ୍ରାଫି କରିବା ପାଇଁ ପ୍ରଥମେ ମୋତେ ଗୋଟେ ଭଲ କ୍ୟାମେରା ଦରକାର। ମୁଁ ଯେତେବେଳେ ପ୍ରଥମ ଥର କ୍ୟାମେରାର ମୂଲ୍ୟ ଦେଖିଲି, ମୋ ମୁଣ୍ଡ ବୁଲେଇ ପକାଇଲା। ମୁଁ ଜାଣିବାକୁ ପାଇଲି କି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ପାଇଁ ବହୁତ ଦାମୀ ଦାମୀ କ୍ୟାମେରା ଦରକାର, ଯାହା ମୁଁ କିମ୍ବା ମୋ ପରିବାର ଲୋକ କେହି ବି କିଣିବା ପାଇଁ ସକ୍ଷମ ନୁହନ୍ତି। ଏହି ପ୍ରକାରର ଅସୁବିଧାର ସବୁ ସମ୍ମୁଖୀନ ହୋଇ ଫଟୋଗ୍ରାଫିକୁ ନେଇ ମୋର ମନରେ ଥିବା ଭଲ ପାଇବା ଟିକେ ଟିକେ ଲିଭିବାକୁ ଲାଗିଲା। ପାଠ ପଢ଼ିବାରେ ବି ମୋ ମନ ଲାଗୁନଥିଲା। ମୁଁ କଲେଜ ବହୁତ କମ୍ ମାର୍କରେ ପାସ୍ କଲି। କିଛି ବର୍ଷ ଏଠି ସେଠି କାମ କଲା ପରେ ମୋତେ ଗୋଟେ ନ୍ୟୁଜ୍ ପେପର କମ୍ପାନୀରେ କାମ ମିଳିଲା। ସେଠାରେ ବି ମୋତେ କିଛି ଖାସ୍ ଦରମା ମିଳୁନଥିଲା। ମୁଁ ସେଠାରେ 12 ଘଣ୍ଟା କମ୍ପ୍ୟୁଟର ପାଖରେ ବସି ନ୍ୟୁଜ୍ ପେପର ପାଇଁ ଷ୍ଟୋରି ରାଇଟିଂର କାମ କରୁଥିଲି। ସତ କହିବାକୁ ଗଲେ ମୋତେ ଗୋଟେ ରୁମ୍ରେ ବନ୍ଦ ହୋଇ କାମ କରିବାକୁ ଘୃଣା ଲାଗେ, କିନ୍ତୁ ମୁଁ ହାର ମାନିଲି ନାହିଁ। ମୋ ମୁଣ୍ଡରେ ଏବେ ବି ଫଟୋଗ୍ରାଫିର ଭୂତ ବୁଲୁଥିଲା। ତାପରେ ମୁଁ ମୋ ଦରମାରୁ ପାଇ ପାଇ ସଞ୍ଚୟ କରିବାକୁ ଲାଗିଲି। ବେଳେବେଳେ ମୁଁ ଅଫିସରେ ଓଭରଟାଇମ୍ ବି କରୁଥିଲି। ସମସ୍ତେ ଛୁଟି ହୋଇ ଘରକୁ ଚାଲିଗଲା ପରେ ବି ମୁଁ ଅଫିସରେ ରାତି ଅନିଦ୍ରା ହୋଇ ଷ୍ଟୋରି ଲେଖୁଥିଲି। ଫାଇନାଲି ଗୋଟେ ବର୍ଷ ଭିତରେ ମୋ ପାଖରେ କ୍ୟାମେରା ଓ ତାହାର ଆସେସୋରିଜ୍କୁ କିଣିବାକୁ ଯଥେଷ୍ଟ ମାତ୍ରାରେ ପଇସା ଆସିସାରିଥିଲା। ତାପରେ ମୁଁ ପାଖାପାଖି 1.5 ଲକ୍ଷ ଟଙ୍କା ଜମା ପୁଞ୍ଜିରୁ ଖର୍ଚ୍ଚ କରି ଗୋଟେ ଭଲ କ୍ୟାମେରା କିଣିଲି। ଯେଉଁଦିନ ମୁଁ ମୋ ନିଜର କ୍ୟାମେରାକୁ ହାତରେ ଧରିଲି, ସେଇଦିନ ମୋ ମନକୁ ଶାନ୍ତି ମିଳିଲା ଓ ଆଖିରୁ ପାଣି ବାହାରି ପଡ଼ିଲା। ମୋ ପାଇଁ ଏହି ଯାତ୍ରା ବହୁତ କଠିନ ଥିଲା। ତାପରେ ଆରମ୍ଭ ହେଲା ମୋର ନୂଆ ଜୀବନ। ମୁଁ ସେ ଝାବଡ଼ ଚାକିରିରୁ ରିଜାଇନ୍ ଦେଲି ଓ ମୋର ପୁରା ସମୟ ଫଟୋଗ୍ରାଫି ଉପରେ ଫୋକସ୍ କରାଇଲି। ଏବେ ବି ମୋ ସ୍ୱପ୍ନ ଅଧୁରା ଥିଲା। ମୋ ଚାକିରି ଛାଡ଼ିବା କଥା ଜାଣି ମୋ ଘର ଲୋକମାନେ ମୋ ଉପରେ ବହୁତ ବିଗିଡ଼ିଲେ। ସେମାନେ ଭାବୁଥିଲେ ମୋର ବୁଦ୍ଧି ଭ୍ରଷ୍ଟ ହୋଇଗଲାଣି, କିନ୍ତୁ ମୁଁ ଜାଣିଥିଲି କି ମୁଁ ଦିନେ ନା ଦିନେ ସେମାନଙ୍କୁ ନିଶ୍ଚୟ ଭୁଲ ପ୍ରମାଣ କରିବି। ଯଦି ଆପଣମାନେ କୌଣସି ମନପସନ୍ଦର କାମ କରନ୍ତି, ତାହେଲେ ଆପଣ ସେଥିରେ ବହୁତ ଶୀଘ୍ର ସଫଳତା ହାସଲ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଫଟୋଗ୍ରାଫି ଉପରେ ମୋର ବେସିକ୍ ଆଇଡ଼ିଆ ଆସିଗଲା ପରେ ମୁଁ ଶିମଲା ଚାଲିଗଲି। ଶିମଲା ଯିବା ପଛରେ ମୋର ମୁଖ୍ୟତଃ ଦୁଇଟି କାରଣ ଥିଲା। ପ୍ରଥମେ, ସେଠାରେ ବହୁତ ପର୍ଯ୍ୟଟକମାନେ ଆସନ୍ତି, ଖାସ୍ କରି ନୂଆ ବାହା ହୋଇଥିବା କପୁଲମାନେ। ଆଉ ତା ଉପରେ ସେହି ସମୟରେ ବାହାଘରର ସିଜନ୍ ଚାଲୁଥିଲା ଓ ଏହା ମୋ ପାଇଁ ଗୋଟିଏ ଭଲ ସୁଯୋଗ ଥିଲା ଦୁଇ ପଇସା ଭଲସେ ରୋଜଗାର କରିବା ପାଇଁ। ସେଠାରେ ପହଞ୍ଚିବା ପରେ ମୁଁ ସେଠାରେ କିଛି ଦିନ ରହିବା ପାଇଁ ଯୋଗାଡ଼ ଖୋଜିଲି। ବାହାଘର ସିଜନରେ ସେଠାରେ ହୋଟେଲମାନଙ୍କରେ ରୁମ୍ ସବୁଗୁଡ଼ା ବୁକ୍ ହୋଇକି ଥିଲା। ଯଦି କୌଣସି ଗୋଟେ ରୁମ୍ ଖାଲି ଥିଲା, ସେଥିପାଇଁ ସେମାନେ ସେଠାରେ ରହିବା ପାଇଁ ବହୁତ ପଇସା ଚାର୍ଜ କରୁଥିଲେ। ମୋର ଅଲରେଡ଼ି ଶିମଲା ଆସିବା ଆଉ କ୍ୟାମେରାରେ ବହୁତ ପଇସା ଖର୍ଚ୍ଚ ହୋଇଯାଇଥିଲା। ସେଥିପାଇଁ ଅଧିକ ପଇସା ଦେଇ ହୋଟେଲ ରୁମ୍ ନେବା ମୋତେ ଠିକ୍ ଲାଗିଲା ନାହିଁ। ମୁଁ ଭାବିଲି କି ମୋ ପାଖରେ ସନ୍ଧ୍ୟା ଯାଏ ସମୟ ଅଛି, ତା ଭିତରେ ମୁଁ କୌଣସି ନା କୌଣସି ଶସ୍ତା ଘର ନିଶ୍ଚୟ ଖୋଜିନେବି। ତାପରେ ମୁଁ ବ୍ୟାଗ୍ କାନ୍ଧରେ ପକାଇ ଜଙ୍ଗଲର ସୌନ୍ଦର୍ଯ୍ୟକୁ କ୍ୟାମେରାରେ କ୍ୟାପଚର କରିବାକୁ ବାହାରି ପଡ଼ିଲି। ପୁରା ଦିନ ମୁଁ ଜଙ୍ଗଲରେ ବୁଲି ବୁଲି ସେଠାରେ ଥିବା ବଡ଼ ବଡ଼ ପାହାଡ଼ ପର୍ବତର ଫଟୋ ଉଠାଉଥିଲି। କ୍ୟାମେରାର ଲେନ୍ସରେ ଦୂର ପାହାଡ଼ ଝରଣାକୁ ଜୁମ୍ କରି ଦେଖିବାର ମଜା ହିଁ ଅଲଗା ପ୍ରକାରର ଥିଲା। ସିମଲାର ଉଚ୍ଚା ଉଚ୍ଚା ପାହାଡ଼ ଓ ବଡ଼ ବଡ଼ ଗଛ ଧଳା କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲେ।
ସେଠାରେ ପବନ ଥଣ୍ଡା ଓ ଭାରି ଥିଲା। ଫଟୋ ଉଠାଇଲା ବେଳେ କ୍ୟାମେରାର କାଚ ଉପରେ କୁହୁଡ଼ି ଓ ଛୋଟ ଛୋଟ ଜଳବିନ୍ଦୁ ଗୁଡ଼ିକ ଲାଗିଯାଉଥିଲେ। ପରିବେଶ ଏତେ ସୁନ୍ଦର ଥିଲା ଯେ ସେ ଜଙ୍ଗଲରୁ ବାହାରକୁ ଆସିବାକୁ ଇଚ୍ଛା ହେଉନଥିଲା। ସନ୍ଧ୍ୟା ହୋଇ ଆସୁଥିଲା। ସେତେବେଳକୁ ମୁଁ ପ୍ରାୟ 500ରୁ 600ଟା କ୍ଲିକ୍ କରିସାରିଥିଲି। ଫଟୋ ଉଠାଇବା ନିଶାରେ ମୁଁ ଭୁଲି ଯାଇଥିଲି କି ମୋତେ ରାତି କଟେଇବା ପାଇଁ ଛାତ ବି ଦରକାର। ଏମିତି କ୍ୟାମେରାର ଲେନ୍ସ ଜରିଆରେ ଦେଖୁଥିବା ବେଳେ ଦୂରରୁ ମୋତେ କାଠର ଗୋଟେ ଛୋଟିଆ କେବିନ୍ଟେ ଦେଖାଗଲା। ଭଲସେ ପାଖରୁ ଜୁମ୍ କରି ଦେଖିଲା ପରେ ମୁଁ ଦେଖିଲି କି ସେହି କେବିନ୍ର ବାହାର ପଟେ ଗୋଟେ ବୋର୍ଡ଼ ଲାଗିଥିଲା, ଯେଉଁଥିରେ ଲେଖାଯାଇଥିଲା କି ଓନ୍ଲି ଫର୍ ଟୁରିଷ୍ଟ। ମୁଁ ମନେ ମନେ ଭାବିଲି କି ଯାହା ହେଉ, ଆଜି ରାତି ବିତେଇବା ପାଇଁ ଗୋଟେ ଯୋଗାଡ଼ ହୋଇଗଲା। ତାପରେ ମୋ ବ୍ୟାଗ୍ ପତ୍ର ଧରି ମୁଁ ସେହି କେବିନ୍ ପାଖକୁ ଗଲି। ମୋତେ ଦୂରରୁ ତ ସେହି କେବିନ୍ଟି ଠିକ୍ଠାକ୍ ଲାଗୁଥିଲା, କିନ୍ତୁ ପାଖକୁ ଗଲା ପରେ ମୁଁ ନିରାଶ ହୋଇଗଲି। ସେହି କେବିନ୍ଟି ଦେଖିବାକୁ ବହୁତ ପୁରୁଣା ଥିଲା। ତାର କବାଟ ଗୁଡ଼ିକ ଖୋଲା ଥିଲା। ଏମିତି ଲାଗୁଥିଲା ଯେମିତି ବହୁତ ବର୍ଷ ହେବ ଏହାକୁ କେହି ବ୍ୟବହାର କରିନାହାନ୍ତି। ତାପରେ ମୁଁ ସେ କେବିନ୍ ଭିତରକୁ ଗଲି ଜାଣିବା ପାଇଁ କି ୟାର ମାଲିକ କିଏ ଓ କିଏ ୟାକୁ ତିଆରି କରିଛି। ଘର ଭିତରକୁ ଯାଇ ମୁଁ ଧୂଳି ଜମିଥିବା ଝରକାକୁ ଖୋଲିଲି। ଝରକା ପଟୁ ବାହାରେ କେବଳ ବଡ଼ ବଡ଼ ଗଛ ବୁର୍ଚ୍ଛ ଛଡ଼ା ଆଉ କିଛି ବି ଦେଖାଯାଉନଥିଲା। ସେ ଘରେ ମୁଁ ବହୁତ ଖୋଜାଖୋଜି କଲି, କିନ୍ତୁ ସେଠାରେ ମୁଁ ସେ ଘରର ମାଲିକର କୌଣସି ପତା କିମ୍ବା ଫୋନ୍ ନମ୍ବର ପାଇଲି ନାହିଁ। ମୁଁ ମନେ ମନେ ଭାବିଲି କି କ'ଣ ଜଙ୍ଗଲ ଭିତରେ ଏଭଳି ଗୋଟେ ଭଙ୍ଗା ପୁରୁଣା ଘରେ ରାତି କଟେଇବା ମୋ ପାଇଁ ଠିକ୍ ହେବ? ସେମିତି ବି ରାତି ହେବାକୁ ବସିଲାଣି, ଆଉ ଏବେ ସହରକୁ ଯାଇ ରୁମ୍ କେଉଁଠି ଖୋଜିବି? ଭଲ ହେବ ଆଜି ରାତି ମୁଁ ଏଇଠି କଟେଇଦେବି ଓ କାଲି କଥା କାଲି ଦେଖିବା। ତାପରେ ସେଠାରେ ମୁଁ ରାତି କଟେଇବା ପାଇଁ ମୋ ମନକୁ ମୁଁ ବୁଝେଇଦେଲି। ତାପରେ ରାତି ହେଲା। ତାପରେ ରାତି ହେବା ପୂର୍ବରୁ ମୁଁ ସେହି ବେଡ଼ରୁମ୍କୁ ଭଲସେ ସଫାସଫି କରି ମୋ ଜିନିଷପତ୍ର ସେଠାରେ ରଖିଲି। ମୋତେ ବହୁତ ପରିଶ୍ରମ ଲାଗିଲା, କିନ୍ତୁ କ'ଣ କରିବା, ଶସ୍ତାରୁ ହୀନସ୍ତା ହେବାକୁ ପଡ଼ୁଥିଲା। ଯେମିତି ରାତିର 9ଟା ବାଜିଲା, ମୋ ପେଟ ଗୁଡ଼ୁଗୁଡ଼ୁ ହେବା ଆରମ୍ଭ ହୋଇଗଲା। ମୁଁ ଏଠାରେ ପହଞ୍ଚିବା ପରେ ଦିନମାନ ଠିକ୍ସେ କିଛି ବି ଭଲସେ ଖାଇନଥିଲି। ମୁଁ ବେଡ଼୍ରୁ ଉଠି ମୋ ବ୍ୟାଗ୍ରେ ହାତ ପୁରାଇ ଉଣ୍ଡାଳିବାକୁ ଲାଗିଲି। ଯାହା ହେଉ, ମୋତେ ବ୍ୟାଗ୍ ଭିତରେ ଗୋଟେ ଚିପ୍ସ ପ୍ୟାକେଟ୍ ଆଉ କିଛି ବିସ୍କିଟ୍ ମିଳିଗଲା। ସେୟାକୁ ଖାଇ ପେଟେ ପାଣି ପିଇ କାନରେ ହେଡ଼ଫୋନ୍ ଦେଇ ମୁଁ ଶୋଇପଡ଼ିଲି। ସେ ଘର ଏତେ ବି ଖରାପ ନଥିଲା। ମୋର ପ୍ରଥମ ରାତି ସେଠାରେ ଆରାମସେ କଟିଗଲା। ମୋ ପାଖରେ ଗୋଟେ ରାତି ହୋଟେଲରେ ରହିବା ଖର୍ଚ୍ଚ ବଞ୍ଚି ଯାଇଥିଲା। ସେଥିଲାଗି ସେଇ ପଇସାରେ ମୁଁ ସକାଳୁ ଯାଇ କିଛି ଜରୁରୀ ଜିନିଷପତ୍ର ନେଇ ଆସିଲି, ଯେପରି ରୋଷେଇ କରିବା ପାଇଁ ଗୋଟେ ପ୍ୟାନ୍ ଆଉ କିଛି ଖାଇବା ଜିନିଷ। ସେ ଭଙ୍ଗା ଘର ମୋ ପାଇଁ ଠିକ୍ଠାକ୍ ଥିଲା, ସେଥିଲାଗି ମୁଁ ଆଉ ସହରରେ ରୁମ୍ ଖୋଜିଲି ନାହିଁ। ତାପରେ ଦ୍ୱିତୀୟ ଦିନ ମୁଁ କ୍ୟାମେରାକୁ ବେକରେ ଟଙ୍ଗାଇ ପର୍ଯ୍ୟଟକ ସ୍ଥଳୀମାନଙ୍କୁ ଗଲି, ଯେଉଁଠାରେ ନୂଆ ମ୍ୟାରେଡ୍ କପୁଲମାନେ ବୁଲିବାକୁ ଆସନ୍ତି। ସେଠାରେ ଝରଣା, ପାହାଡ଼ର ଫଟୋଗ୍ରାଫି କରିବା ସମୟରେ ମୋତେ କିଛିଟା ଟୁରିଷ୍ଟ ମିଳିଗଲେ, ଯାହାକୁ ମୁଁ ଫଟୋ ଉଠାଇଲି ଓ ତା ବଦଳରେ ସେମାନେ ମୋତେ କିଛି ପଇସା ଦେଲେ। ସେମାନଙ୍କ ମଧ୍ୟରୁ ଜଣେ କପୁଲ ଏମିତି ଥିଲେ ଯେ ମୋ ଫଟୋଗ୍ରାଫି ଦେଖି ବହୁତ ଇମ୍ପ୍ରେସ୍ ହୋଇଗଲେ ଓ ସେମାନେ ମୋତେ ତାଙ୍କର ନମ୍ବର ଦେଲେ ଓ କହିଲେ କି ସେମାନେ ବାହାଘର ପାଇଁ ବହୁତ ସାରା ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି। ମୁଁ ବି ସେମାନଙ୍କ ଡିଲ୍କୁ ଆକ୍ସେପ୍ଟ କଲି ଆଉ କହିଲି କି ଠିକ୍ ଅଛି, ମୁଁ ଆପଣଙ୍କୁ କାଲି କଲ୍ କରିବି। ଏମିତି ଏମିତି ସେଠାରେ ମୋର ପୁରା ଦିନ କଟିଗଲା ଓ ସନ୍ଧ୍ୟାବେଳୁ ମୁଁ ମୋର ସେହି ଭଙ୍ଗା କେବିନ୍କୁ ଫେରିଆସିଲି। ତାପରେ ମୁଁ ରାତିରେ ଖାଇବା ଖାଇସାରି ଶୋଇବାକୁ ଚାଲିଗଲି। ଏପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ରାତି 2ଟା ପରେ ସବୁକିଛି ବଦଳିବାକୁ ଲାଗିଲା। ସବୁଦିନ ରାତିରେ ମୁଁ କାନରେ ହେଡ଼ଫୋନ୍ ଦେଇକି ଗୀତ ଶୁଣି ଶୁଣି ଶୁଏ, କିନ୍ତୁ ସେଦିନ ମୋର ହେଡ଼ଫୋନ୍ର ବ୍ୟାଟେରୀ ବହୁତ ଡାଉନ୍ ହୋଇଯାଇଥିଲା। ସେଥିପାଇଁ ମୁଁ ଶୋଇଲା ବେଳେ ଇୟରଫୋନ୍ ଦେଇନଥିଲି। ଠିକ୍ ରାତି 2ଟା ବେଳେ ମୋ ରୁମ୍ର ଝରକା କବାଟ ହଠାତ୍ ଆବାଜ କରି ଖୋଲିଗଲା ଓ ଜଙ୍ଗଲର ଥଣ୍ଡା ପବନ ରୁମ୍ ଭିତରକୁ ପଶି ଆସିଲା। ଝରକାର ଖଡ଼ଖଡ଼ ଆବାଜ ମୋ ନିଦ ଭାଙ୍ଗିଦେଲା। ମୁଁ ନିଦରୁ ଉଠି ପବନରେ ବାଡ଼େଇ ହେଉଥିବା ଝରକା କବାଟକୁ ବନ୍ଦ କଲି ଓ ପୁଣି ଶୋଇବାକୁ ଚାଲିଗଲି। ତାପରେ ମୁଁ 5 ମିନିଟ୍ ଶୋଇଛି କି ନାହିଁ, ମୋତେ ସେହି ଘର ଭିତରୁ ଗୋଟେ ଭାୟୋଲିନ୍ର ଧ୍ୱନି ଶୁଭାଗଲା। ମୋତେ ଏମିତି ଲାଗିଲା ଯେମିତି ମୋ ଘର ଭିତରୁ କେହି ଜଣେ କାଠର ଭାୟୋଲିନ୍ ବଜାଉଛି। ମୁଁ ବେଡ଼୍ ଉପରେ ଅନ୍ଧାରରେ ଉପର ମୁହାଁ ହୋଇ ଶୋଇ ଭାବୁଥାଏ, ଏଠି ଜଙ୍ଗଲ ଭିତରେ ଭାୟୋଲିନ୍ କିଏ ବଜାଉଛି? ତାପରେ ମୁଁ ମୋ କାନରେ ହାତ ମାରିଲି। ମୁଁ ଦେଖିଲି କି ଇୟରଫୋନ୍ ତ ଟେବୁଲ ଉପରେ ଥୁଆ ହୋଇଛି ଓ ମୋ ମୋବାଇଲ ବି। ତାହେଲେ ଏ ଧ୍ୱନି ଆସୁଛି କେଉଁଠୁ? ମୁଁ ଏତେ ବି ପାଗଳ ନଥିଲି କି ଜଙ୍ଗଲ ଭିତରେ ମୋତେ ଭାୟୋଲିନ୍ର ଶବ୍ଦ ଶୁଭିବ ଓ ମୁଁ ତା ପଛେ ପଛେ ଦୌଡ଼ିକି ଚାଲିଯିବି। ମୁଁ ସେ ଧ୍ୱନିକୁ ଅଣଦେଖା କଲି ଓ କାନରେ ହାତ ଦେଇ ଶୋଇପଡ଼ିଲି। ସକାଳୁ ସକାଳୁ ମୁଁ ମୋର କାମ ସାରି ଜଲ୍ଦି ଜଲ୍ଦି ଫଟୋ ଉଠାଇବା ପାଇଁ ବାହାରିଗଲି। ମୋତେ ଆଜି ବହୁତ ସାରା କାମ କରିବାର ଥିଲା, ସେଥିପାଇଁ ମୁଁ ଗତ ରାତିର କଥା ପୁରା ଭୁଲି ଯାଇଥିଲି।
ଯେଉଁ କପଲ ମୋ ନମ୍ବର ନେଇଥିଲେ, ସେମାନେ ମୋତେ ଫୋନ୍ କରି ଡକାଇଲେ। ପର୍ଯ୍ୟଟକ ସ୍ଥଳୀମାନଙ୍କରେ ବହୁତ ଲୋକଙ୍କର ଭିଡ଼ ଥିବାରୁ ସେମାନେ ମୋତେ କହିଲେ, ତମେ ଜଙ୍ଗଲରେ କୌଣସି ଭଲ ଜାଗା ଜାଣିଛ କି? ମୋତେ କାହିଁ ଲାଗୁନି ଏଠି ଲୋକଙ୍କ ଗହଳି ଭିତରେ ଆମେ ଭଲସେ ଫଟୋସୁଟ୍ କରିପାରିବା। ଏମିତି ଗୋଟେ ଜାଗା କୁହ ଯେଉଁଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଥିବ, କିନ୍ତୁ ସେଠାରେ ଅନ୍ୟ ଲୋକମାନେ ନଥିବେ। ମୁଁ ଆସିବା ପ୍ରଥମ ଦିନଠାରୁ ହିଁ ସେହି ଜଙ୍ଗଲର କୋଣ କୋଣ ବୁଲି ଫଟୋ ଉଠାଉଥିଲି, ତ ମୁଁ ଜାଣିଥିଲି କି ଏମିତି ଜାଗା ଆମକୁ କେଉଁଠି ମିଳିବ। ସେଥିପାଇଁ ମୁଁ ସେମାନଙ୍କୁ କହିଲି, ସାର୍, ମୁଁ ଏଠାରେ ବହୁତ ଦିନ ହେବ ଫଟୋଗ୍ରାଫି କରୁଛି। ମୋ ମତରେ ଏଠି ଦୁଇ ତିନିଟି ଭଲ ଜାଗା ଅଛି, ଯେଉଁଠାରେ ଝରଣା ଆଉ ଭଲ ଭଲ ଜାଗା ବି ଅଛି, କିନ୍ତୁ ସେଠାକୁ ଯିବାକୁ ଟିକିଏ ଅସୁବିଧା ହେବ। ଜଙ୍ଗଲ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିବ। ତାପରେ ସେମାନେ କହିଲେ, ତାହେଲେ ତ ବହୁତ ଭଲ ହେଲା, ଆମ ପାଖରେ ତ କାର୍ ଅଛି, ତମେ ଠିକ୍ ସେ ବାଟ ଜାଣିଛ ତ? ମୁଁ କହିଲି, ହଁ ସାର୍, ମୁଁ ସେ ଜାଗାକୁ ଆଗରୁ ଯାଇଛି, ସେ ଜାଗାର ଫଟୋଗ୍ରାଫ ବି ମୋ ପାଖରେ ଅଛି। ତାପରେ ସେମାନେ କହିଲେ, ହଉ, ଏବେ ଡେରି କ'ଣ ପାଇଁ, ଚାଲ ଯିବା। ତାପରେ ସେ କପୁଲ ତାଙ୍କର ଗାଡ଼ି ବାହାର କଲେ। ତାଙ୍କ ସ୍ତ୍ରୀ ପଛରେ ବସିଲେ ଓ ମୁଁ ଆଗ ସିଟ୍ରେ ବସିଲି। ମୁଁ ବାଟ ସାରା ମୋ କ୍ୟାମେରାର ଡିସପ୍ଲେରେ ସେହି ଜାଗାର ସୁନ୍ଦର ସୁନ୍ଦର ଫଟୋ ସେମାନଙ୍କୁ ଦେଖାଉଥିଲି। ସେମାନେ ସେ ଜାଗାର ଫଟୋକୁ ଦେଖି ବହୁତ ଇମ୍ପ୍ରେସ୍ ହୋଇଗଲେ। ସେମାନଙ୍କ ବ୍ୟବହାର ମୋତେ ଭଲ ଲାଗିଲା। ତାପରେ ଆମେ ବାଟରେ ଗଲାବେଳେ ଆମେ ପରସ୍ପର ଭିତରେ ଚିହ୍ନା ପରିଚୟ ବି ହୋଇଗଲୁ। ସେ ଦୁଇ ଜଣଙ୍କର ନାମ ଥିଲା ଅନିତା ଆଉ ସୁରଜ। ସେ ଦୁଇ ଜଣ ବହୁତ ଫ୍ରେଣ୍ଡଲି ଥିଲେ। ସେମାନେ ମୋ ବିଷୟରେ ଜାଣିବାକୁ ବହୁତ ଇଚ୍ଛୁକ ଥିଲେ। ମୁଁ ବି ତାଙ୍କ ବିଷୟରେ ଜାଣିବାକୁ ବହୁତ ଇଚ୍ଛୁକ ଥିଲି। ମୁଁ ସେମାନଙ୍କୁ ସାର୍ ଆଉ ମ୍ୟାଡ଼ାମ୍ କହି ଡାକୁଥିଲି, କିନ୍ତୁ ସେମାନେ ମୋତେ ଅଟକାଇ କହିଲେ କି ଆମକୁ ଖାଲି ଆମର ନାମ ଧରି ଡାକ, ସେ ସାର୍ ମ୍ୟାଡ଼ାମ୍ ଆମକୁ ଭଲ ଲାଗେନି। ସେ ଦୁଇ ଜଣ କପୁଲଙ୍କ ବିଷୟରେ ଗୋଟେ କଥା ମୋତେ ବହୁତ ଭଲ ଲାଗିଲା। ସେମାନେ ଜଙ୍ଗଲକୁ ଏକ୍ସପ୍ଲୋର କରିବାକୁ ବହୁତ ଭଲ ପାଉଥିଲେ। ମୁଁ ସେମାନଙ୍କୁ ବାଟ ବତେଇ ବତେଇ ମୁଁ ରହୁଥିବା କେବିନ୍ ପାଖକୁ ନେଇଗଲି, କାହିଁକିନା ମୋ କେବିନ୍ ଆଖପାଖରେ ହିଁ ଗୋଟେ ସୁନ୍ଦର ଝରଣାଟେ ଥିଲା। ମୁଁ ସେମାନଙ୍କୁ ସେଇଠାକୁ ହିଁ ନେବାକୁ ଚାହୁଁଥିଲି। ସେଦିନ ସକାଳୁ ପାଗ ଟିକେ ଖରାପ ଥିଲା। ଆକାଶରେ କଳା ବାଦଲ ଢାଙ୍କି ରହିଥିଲା। ସେଥିପାଇଁ ମୁଁ ଟିକେ ଚିନ୍ତିତ ଥିଲି, ଯଦି ଫଟୋସୁଟ୍ ସମୟରେ ବର୍ଷା ହୁଏ ତାହେଲେ ସବୁ ପ୍ଲାନ୍ରେ ପାଣି ପଶିଯିବ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି କି ପ୍ଲିଜ୍ ଆଜି ଯେମିତି ବର୍ଷା ନ ହେଉ। ତାପରେ ପ୍ରାୟ 2 ଘଣ୍ଟା ଲଗାତାର ଡ୍ରାଇଭ୍ କଲା ପରେ ଆମେ ସେହି ଝରଣା ପାଖରେ ପହଞ୍ଚିଗଲୁ। ଏଠାକୁ ଆସିବା ପାଇଁ ରାସ୍ତାଘାଟ ଭଲ ସୁବିଧା ନଥିଲା, ସେଥିପାଇଁ ଗାଡ଼ିକୁ ଧୀରେ ଧୀରେ ଗୋଟେ ଅଣଓସାରିଆ ରାସ୍ତା ଦେଇ ଆଣିବାକୁ ପଡ଼ୁଥିଲା। ତାପରେ ମୋତେ ସେଠାରେ ସେ ଦୁଇ ଜଣଙ୍କ ଫଟୋସୁଟ୍ରେ ବହୁତ ସମୟ ଲାଗିଲା। ମୋତେ ସେମାନଙ୍କୁ ଭଲ ଭଲ ପୋଜ୍ ବତାଇବାକୁ ପଡ଼ୁଥିଲା। କ୍ୟାମେରା, ଲାଇଟନିଂ ଏସବୁ ଆଡ଼ଜଷ୍ଟ କରିବାରେ ମୋର ବହୁତ ସମୟ ଖର୍ଚ୍ଚ ହୋଇଯାଉଥିଲା। ପୁରା ସନ୍ଧ୍ୟା ହେବାକୁ ବସିଥିଲା ଓ ମେଘ ବି ଆକାଶରୁ ଓହଳି ପଡ଼ିଥିଲା। ତଥାପି ସେମାନଙ୍କ ଫଟୋସୁଟ୍ ସରିନଥିଲା। ସନ୍ଧ୍ୟା ହୋଇ ଆସୁଥାଏ ଓ ତା ଉପରେ ଆକାଶରେ କଳା ବାଦଲ ପୁରା ଆଚ୍ଛାଦିତ ହୋଇଯାଇଥାଏ। ସେଥିଲାଗି ଲୋ ଲାଇଟ୍ରେ ଫଟୋର କ୍ୱାଲିଟି ଏତେ ବି ଭଲ ଆସୁନଥାଏ। ସେମାନେ ପୋଜ୍ ଦେଉଥିବା ବେଳେ ମୁଁ ସେମାନଙ୍କୁ ଅଟକାଇ କହିଲି, ଦେଖନ୍ତୁ ସାର୍, ସନ୍ଧ୍ୟା ହୋଇଗଲାଣି ଆଉ ଲାଇଟ୍ର ଅଭାବରୁ ଆପଣଙ୍କ ଫଟୋ ଗୁଡ଼ା ଏତେ ଖାସ୍ ଆସୁନି। ଆଜି ପାଇଁ ଏତିକି ଥାଉ, ଆଉ ବାକି ଫଟୋ ଆମେ କାଲି ଉଠାଇବା। ସମସ୍ତ ଅସୁବିଧାକୁ ଦେଖି ସେମାନଙ୍କ ଚେହେରା ଟିକେ ଉତୁରିଗଲା ଓ ତାଙ୍କ ସ୍ତ୍ରୀ କହିଲେ, ସମୀର, ଏ ଭାଇ ଠିକ୍ କହୁଛନ୍ତି, ସନ୍ଧ୍ୟା ହେଲାଣି ଓ ବର୍ଷା ବି ବହୁତ ଜୋରରେ ଆସିଲାଣି, ଚାଲ ହୋଟେଲକୁ ଫେରିଯିବା। ଗଲାବେଳେ ସେମାନେ ମୋତେ ବି ଡାକୁଥିଲେ ଆଉ କହୁଥିଲେ କି ଆସ, ମୁଁ ତୁମକୁ ତୁମ ରୁମ୍ରେ ଛାଡ଼ିଦେବି ଆଉ ତମେ ଚାଲିଯିବ। କିନ୍ତୁ ମୁଁ ସେମାନଙ୍କୁ ମନା କଲି ଆଉ କହିଲି କି ମୁଁ କୌଣସି ହୋଟେଲରେ ରହୁନି, ଏଠି ପାଖରେ ମୋର ଗୋଟିଏ କେବିନ୍ ଅଛି, ମୁଁ ସେଠାରେ ରହୁଛି। ତାପରେ ସେମାନେ କହିଲେ, ଠିକ୍ ଅଛି, ତମେ ଗାଡ଼ିରେ ବସ, ଆମେ ତୁମକୁ ତୁମର କାବିନ୍ ପାଖରେ ଛାଡ଼ିଦେଇ ଆମେ ଆମ ବାଟରେ ହୋଟେଲକୁ ଚାଲିଯିବୁ। ତାପରେ ମୁଁ ସେମାନଙ୍କୁ ଅଟକାଇ କହିଲି, ଆରେ ନା ନା, ସେମିତି ବି ଆପଣଙ୍କୁ ସହରରେ ପହଞ୍ଚିବାକୁ ବହୁତ ସମୟ ଲାଗିବ ଆଉ ତା ଉପରେ ବର୍ଷା ବି ଆସିଲାଣି, ଆପଣ ଯାଆନ୍ତୁ, ମୁଁ ଏଠାରୁ ଚାଲିକି ପଳେଇବି। ପ୍ରକୃତରେ ମୁଁ ଚାହୁଁନଥିଲି କି ସେମାନେ ମୋ ଭଙ୍ଗା କେବିନ୍କୁ ଦେଖନ୍ତୁ। ମୋ କେବିନ୍ର ଅବସ୍ଥା ବହୁତ ଖରାପ ଥିଲା। ତଥାପି ସେମାନେ ମୋତେ ବାଧ୍ୟ କରି ମୋତେ ନେଇ ମୋ କେବିନ୍ ପାଖରେ ଛାଡ଼ିଦେଲେ। ତାପରେ ମୁଁ ଗାଡ଼ିରୁ ଓହ୍ଲାଇ ସେମାନଙ୍କୁ ଗୁଡ଼୍ ବାଏ କହିଲି। ସେମାନେ ମୋତେ ଗଲାବେଳେ କହିଲେ କି ମୁଁ ବହୁତ ବାହାଦୁର, ଜଙ୍ଗଲରେ ଏକୁଟିଆ ଗୋଟେ କେବିନ୍ ଭିତରେ ରହୁଛି। ମୁଁ ସେମାନଙ୍କୁ କହିଲି, ହଁ ସାର୍, ଆପଣ ମୋର ପରିସ୍ଥିତି ବୁଝିପାରିବେନି। ମୋ ପାଖରେ କିଛି ପଇସା ହେଲେ ମୁଁ ଶୀଘ୍ର ଏ ଘରକୁ ଛାଡ଼ି କୌଣସି ହୋଟେଲରେ ସିଫ୍ଟ ହେଇଯିବି। ମୋତେ ସେମାନେ କେବିନ୍ରେ ଛାଡ଼ିଲା ପରେ ହିଁ ବହୁତ ଜୋରରେ ବର୍ଷା ପବନ ହେବା ଆରମ୍ଭ ହୋଇଗଲା। ସେତେବେଳକୁ ଅନ୍ଧାର ହୋଇଯାଇଥିଲା। ଆକାଶରେ ବିଜୁଳି ଚମକୁଥିଲା, ପୁରା ଚାରିଆଡ଼େ ଅନ୍ଧାର ଖେଳି ଯାଇଥିଲା। ଘର ଭିତରେ ବର୍ଷାର ପାଣି ପଶୁଥିଲା ବୋଲି ମୁଁ ଘରର ସମସ୍ତ ଝରକା ଓ କବାଟକୁ ବନ୍ଦ କରିଦେଇଥିଲି। ତାପରେ ମୁଁ ଖାଇବା ପ୍ରସ୍ତୁତ କରିବାକୁ ଯାଉଥିବା ବେଳେ ମୋତେ ପୁଣି ଥରେ ସେହି ଭାୟୋଲିନ୍ର ଧ୍ୱନି ଶୁଭାଗଲା।
ମୁଁ ସେ ଧ୍ୱନିକୁ ଶୁଣି ଜାଣିପାରିଲି କି ଏଟା ହେଉଛି ସେଇ ଧ୍ୱନି ଯାହାକୁ ମୁଁ କାଲି ରାତିରେ ଶୁଣିଥିଲି। ସେ ଭାୟୋଲିନ୍ର ଧ୍ୱନି ବାଜିଲା ମାତ୍ରେ ମୋ ଘରର ସମସ୍ତ ଝରକା କବାଟ ଫଡ଼ଫଡ଼ ହୋଇ ଖୋଲିଗଲା। ଆଶ୍ଚର୍ଯ୍ୟର କଥା, ମୁଁ ସେମାନଙ୍କୁ ନିଜେ ଲକ୍ କରିଥିଲି। ପ୍ରଥମେ ପ୍ରଥମେ ମୁଁ ସେ ଧ୍ୱନିକୁ ଅଣଦେଖା କଲି ଆଉ ରୋଷେଇରେ ଧ୍ୟାନ ଦେଲି। କିନ୍ତୁ ଧୀରେ ଧୀରେ ସେହି ଧ୍ୱନିର ଭଲ୍ୟୁମ୍ ବଢ଼ି ବଢ଼ି ଚାଲିଲା। ଲଗାତାର ସେ ଧ୍ୱନିକୁ ଶୁଣି ଶୁଣି ମୋ ମୁଣ୍ଡ ବଥା ହେବାକୁ ଲାଗିଲା। ଫାଇନାଲି ମୁଁ ନିଷ୍ପତ୍ତି ନେଲି କି ସେଇ ଧ୍ୱନି କେଉଁଠାରୁ ଆସୁଛି ମୁଁ ଖୋଜି ବାହାର କରିବି। ସେହି କେବିନରେ ଦୁଇଟି ବେଡ଼ରୁମ୍ ଥିଲା ଆଉ ସେ ଦୁଇଟି ବେଡ଼ରୁମ୍ ଭିତରୁ ସେ ଧ୍ୱନି କେଉଁଠାରୁ ବି ଆସୁନଥିଲା। କିନ୍ତୁ ଏଇଆ ଜଣାପଡ଼ୁଥିଲା କି ସେଇ ଧ୍ୱନି ସେଇ ଘର ଭିତରୁ ହିଁ କେଉଁଠାରୁ ଆସୁଛି। ତାପରେ ମୁଁ ମୋ ଘରର କବାଟ ଝରକା ଆଉ ଥରେ ବନ୍ଦ କଲି ଓ ସେ ଧ୍ୱନିକୁ ଧ୍ୟାନ ଦେଇ ଶୁଣିଲି। ତାପରେ ମୁଁ ଜାଣିପାରିଲି କି ସେ ଧ୍ୱନି କେବିନ୍ର ଚଟାଣରୁ କେଉଁଠାରୁ ଆସୁଛି। ତାପରେ ମୁଁ ସେ କାଠର ଫ୍ଲୋରରେ କାନ ଦେଇ ତାକୁ ଭଲସେ ଶୁଣିଲି। ସେଠାରେ ଫ୍ଲୋର ଉପରେ ଗୋଟେ ଛିଣ୍ଡା ପୁରୁଣା କାର୍ପେଟ୍ ପଡ଼ିଥିଲା। ଯେମିତି ମୁଁ ସେହି କାର୍ପେଟକୁ କାଢ଼ି ଫୋପାଡ଼ି ଦେଇଛି, ତା ତଳେ ମୋତେ ଗୋଟେ ବେସମେଣ୍ଟକୁ ଯିବା ପାଇଁ ଗୋଟେ କାଠର କବାଟ ମିଳିଲା। ମୁଁ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଗଲି କି ଏହି ଘର ତଳେ ବି ଆହୁରି ଗୋଟେ ଘର ଅଛି। ତାପରେ ମୁଁ ସେହି କବାଟ ବାଟ ଦେଇ ଘର ତଳେ ଥିବା ଖୁଫିଆ ବେସମେଣ୍ଟକୁ ଗଲି। ବର୍ଷା ହେବାରୁ ସେହି ବେସମେଣ୍ଟରୁ ଛାତରୁ ପାଣି ଝରି ସେଠାରେ ପୁରା ଆଣ୍ଠେ ଉଞ୍ଚର ପାଣି ଭରି ଯାଇଥିଲା। ସବୁଠାରୁ ଅଦ୍ଭୁତ କଥା ହେଉଛି, ସେହି ଭାୟୋଲିନ୍ର ଶବ୍ଦ ସେହି ବେସମେଣ୍ଟ ଭିତରୁ କେଉଁଠାରୁ ଆସୁଥିଲା। ତାପରେ ମୁଁ ଘରକୁ ଯାଇ ଗୋଟେ ଫ୍ଲାସ୍ ଲାଇଟ୍ ଧରି ତଳକୁ ଆସିଲି। ବେସମେଣ୍ଟରେ ଚାରୋଟି ବନ୍ଦ ରୁମ୍ ଥିଲା ଓ ସେଥିରେ ଗୋଟିଏ ମୋଟା ମୋଟା ତାଲା ପଡ଼ିଥିଲା। କିନ୍ତୁ ସେହି ଚାରୋଟି କବାଟ ଭିତରୁ ଗୋଟିଏ କବାଟ ଏମିତି ଥିଲା ଯାହାର ତାଲା ଭଙ୍ଗା ଅବସ୍ଥାରେ ପଡ଼ିଥିଲା। ଯେମିତି ମୁଁ ସେହି ରୁମ୍କୁ ଖୋଲି ଦେଇଛି, ସେମିତି ସାଙ୍ଗେ ସାଙ୍ଗେ ସେହି ଭାୟୋଲିନ୍ର ଶବ୍ଦ ଶୁଭିବା ବନ୍ଦ ହୋଇଗଲା ଓ ଗୋଟେ ନୀରବତା ସେଠାରେ ଖେଳିଗଲା। ଖାଲି ଛାତରୁ ଝରୁଥିବା ପାଣିର ଟିପ୍ ଟିପ୍ ଆବାଜ ଛଡ଼ା ଆଉ କିଛି ବି ଶୁଭା ଯାଉନଥିଲା। ତାପରେ ମୁଁ ଆଣ୍ଠେଇ ପାଣିରେ ପଶି ସେହି ରୁମ୍ ଭିତରକୁ ଗଲି। ସେହି ରୁମ୍ ଭିତରେ ପାଣିରେ ବହୁତ ସାରା ଅଳିଆ ଭାସୁଥିଲା। ସେହି ଅଳିଆ ଭିତରୁ ମୋର ନଜର ଗୋଟିଏ ପୁରୁଣା ବାକ୍ସ ଉପରେ ପଡ଼ିଲା। ସେ କାଠର ବାକ୍ସରେ ଗୋଟେ ଛୋଟିଆ ତାଲା ବି ପଡ଼ିଥିଲା। ତାପରେ ସେହି ବାକ୍ସକୁ ନେଇ ମୁଁ ଉପରକୁ ଆସିଗଲି। ସେ ବାକ୍ସକୁ ଖୋଲିଲା ପରେ ତା ଭିତରୁ ଗୋଟିଏ ପୁରୁଣା ଡିଜାଇନର କାଠର ଭାୟୋଲିନ୍ ବାହାରିଲା। ତା ସହିତ ଗୋଟେ ପୁରୁଣା କାଗଜର ନୋଟ୍ ବି ଥିଲା, ଯେଉଁଥିରେ ସେଇ ଭାୟୋଲିନ୍କୁ ବଜାଇବା ପାଇଁ ତାଳ ଗୁଡ଼ିକ ଲେଖାଯାଇଥିଲା। ଆଉ ମଧ୍ୟ ସେଇ ନୋଟ୍ ଭିତରୁ ମୋତେ ଗୋଟେ ଛୋଟିଆ ଚିଠି ବି ମିଳିଲା। ସେଇ ଚିଠିର ଅକ୍ଷର ଗୁଡ଼ିକ ନାଲି କାଳିରେ ଲେଖାଯାଇଥିଲା, "ଏହାକୁ ବଜାଅ ନାହିଁ। ଯଦି ବଜାଇବ ତାହେଲେ ବଜାଇବା ଲୋକର ମୃତ୍ୟୁ ନିଶ୍ଚିତ।" ସେ ଚିଠିକୁ ଦେଖି ମୋତେ ଟିକିଏ ଟିକିଏ ଭୟ ଲାଗୁଥିଲା, କିନ୍ତୁ ତା ସହିତ ମୋତେ ହସ ବି ଲାଗୁଥିଲା। ମୁଁ ଏସବୁ କଥା ଉପରେ ବିଶ୍ୱାସ କରେ ନା। ମୁଁ ଭାବିଲି କି ଗୋଟେ ସାମାନ୍ୟ ଭାୟୋଲିନ୍କୁ ବଜାଇଲେ ଜଣଙ୍କର ମୃତ୍ୟୁ କେମିତି ହେବ? ଏସବୁ ଫାଲତୁ କଥା। ଆଉ ସେମିତି ବି ମୁଁ ଗୋଟେ କ୍ୟାମେରାମ୍ୟାନ୍, ମୋତେ ଭାୟୋଲିନ୍ର ତାଳ ପଢ଼ି ଆସେନି କି ତାକୁ ବଜାଇବା ତ ମୋ ପକ୍ଷେ ସମ୍ଭବ ନୁହଁ। ସେହି ଭାୟୋଲିନ୍କୁ ହାତରେ ଧରି ଭାବୁଥିବା ବେଳେ ମୋ ଫୋନ୍ ହଠାତ୍ ରିଙ୍ଗ ହୋଇ ଉଠିଲା। ଫୋନ୍ରେ ସେହି କପୁଲ ଦୁଇ ଜଣ ଥିଲେ। ସେ ମୋତେ ତରତର ହୋଇ କହିଲେ, "ଆରେ ଭାଇ, ପବନରେ ଏଠି ରାସ୍ତା ମଝିରେ ଗୋଟେ ବଡ଼ ଗଛ ଗଳି ପଡ଼ିଛି। ରାତିରେ କିଛି କୁଆଡ଼େ ଦେଖାଯାଉନି। ଆମେ ରାସ୍ତା ଜାଣିପାରୁନୁ କି ଆମେ କୁଆଡ଼େ ଯିବୁ। ମୁଁ ତୁମ କେବିନ୍କୁ ଫେରୁଛି। ଆଜି ରାତିକ ମୁଁ ଆଉ ମୋ ୱାଇଫ୍ ସେଠାରେ କଟାଇବୁ। ତମର କିଛି ଆପତ୍ତି ନାହିଁ ତ? ପ୍ଲିଜ୍ ଭାଇ, ମନା କରିବନି।" ମୁଁ ସେମାନଙ୍କ ଅସୁବିଧାକୁ ଦେଖି କହିଲି, "ହଁ ହଁ, ଠିକ୍ ଅଛି, ଆସ, ମୁଁ ତୁମ ପାଇଁ ଏଠି ଯୋଗାଡ଼ କରିଦେଉଛି।" ତାପରେ ମୁଁ ଖଟରୁ ଧଡ଼ପଡ଼ ହୋଇ ଉଠି ସେଇ ଭାୟୋଲିନ୍ ଆଉ ତାର ନୋଟ୍କୁ ତାର ବାକ୍ସ ଭିତରେ ପୁରାଇ ଖଟ ତଳକୁ ପେଲିଦେଲି। ଝଡ଼ ବର୍ଷା ଏ ପର୍ଯ୍ୟନ୍ତ ବି ଟିକିଏ କମି ନଥିଲା। ଘଡ଼ଘଡ଼ି ବର୍ଷା ଢାଳୁଥିବା ବେଳେ ସେମାନେ କାର୍ ନେଇ ମୋ ଘରେ ପହଞ୍ଚିଲେ। ତାପରେ ମୁଁ ସେମାନଙ୍କ ପାଖକୁ ଯାଇ ତାଙ୍କୁ ଶୀଘ୍ର କେବିନ୍ ଭିତରକୁ ନେଇ ଆସିଲି। ସେମାନେ ଆସିଲା ପରେ ମୁଁ ସେମାନଙ୍କୁ ପୋଛି ହେବା ପାଇଁ ଗୋଟେ ତଉଲିଆ ଦେଲି। ସେମାନେ ରାସ୍ତାରେ ବହୁତ ଡରି ଯାଇଥିଲେ। ସେମାନେ ମୋତେ ଧନ୍ୟବାଦ ଦେଇ କହିଲେ, "ଭାଇ, ବହୁତ ଧନ୍ୟବାଦ। ଯଦି ତମେ ଆଜି ନଥାନ୍ତ ତାହେଲେ ଆମର କ'ଣ ହୋଇଥାନ୍ତା? ପବନରେ ବାଟ ସାରା ଖାଲି ଡାଳ ଗୁଡ଼ିକ ଭାଙ୍ଗି କାରର ଛାତ ଉପରେ ପଡ଼ୁଥିଲେ। ମୋ ମିସେସ୍ ବହୁତ ଡରି ଯାଇଥିଲେ।" ମୋ ପାଇଁ ଗୋଟେ ଅଜଣା କପୁଲଙ୍କ ସହ, ଯିଏ ନୂଆ ନୂଆ ବାହା ହୋଇଛନ୍ତି, ସେମାନଙ୍କ ସହ ସେଇ ଭଙ୍ଗା କେବିନରେ ରାତି କଟାଇବା ବହୁତ ଅଜୀବ ଲାଗିଲା। କିନ୍ତୁ କ'ଣ କରିବି, ସେମାନଙ୍କ ପାଖରେ ଏବେ ଆଉ କୌଣସି ବିକଳ୍ପ ନଥିଲା। ତାପରେ ମୁଁ ସେମାନଙ୍କୁ ମୋ ସହ ଖାଇବାକୁ ଡାକିଲି। ପ୍ରଥମେ ସେମାନେ ମନା କରୁଥିଲେ, କିନ୍ତୁ ମୁଁ ତାଙ୍କୁ ବାଧ୍ୟ କରି ସେମାନଙ୍କୁ ରାଜି କରାଇଲି। ଡାଇନିଂ ଟେବୁଲ ଉପରେ ମହମବତୀର ଆଲୁଅକୁ ଦେଖି ସେମାନଙ୍କୁ ଟିକିଏ ଶାନ୍ତି ଅନୁଭବ ହେଲା। ତାପରେ ମୁଁ ମୋ ପାଇଁ କରିଥିବା ଖାଇବାରୁ ସେମାନଙ୍କୁ କିଛି ଖାଇବାକୁ ଦେଲି।
ଖାଇବା ଖାଇସାରି ଆମେ ଟେବୁଲ ଉପରେ ବସି କିଛି ଗପସପ ହେଉଥିଲୁ। ସେ ଦୁଇ ଜଣ ତାଙ୍କର ଅସୁବିଧା ବିଷୟରେ କହୁଥିଲେ କି କେମିତି ସେମାନେ ଏଠାରେ କଷ୍ଟରେ ଆସି ପହଞ୍ଚିଛନ୍ତି। ସେ କପୁଲ ଦୁଇ ଜଣକ ମୋତେ ଖୁସି କରିବା ପାଇଁ କହିଲେ, ଭାଇ, ତୁମ କେବିନଟା ବଢ଼ିଆ ହୋଇଛି। ଏଠି ଏ କେବିନ୍ ତୁମକୁ କେମିତି ମିଳିଲା? ମୁଁ ଜାଣିଥିଲି ସେମାନେ ଉପର ପଡ଼ି ତାରିଫ କରୁଥିଲେ, ସେଥିପାଇଁ ମୁଁ ସେମାନଙ୍କୁ କହିଲି, ହଁ ଦେଖ, ତମେମାନେ ଯେମିତି ଭାବୁଛ ଏ ଜାଗା ସେମିତି ବିଲକୁଲ ବି ନୁହେଁ। ଜାଣିଛ, ମୁଁ ଆଜି ଗୋଟେ ଖୁଫିଆ ବେସମେଣ୍ଟ ପାଇଲି ଆଉ ତା ଭିତରେ ମୋତେ ଗୋଟେ ଭାୟୋଲିନ୍ ମିଳିଲା। ତମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ସେ ଭାୟୋଲିନ୍ ସାଙ୍ଗରେ ଗୋଟେ ଚିଠି ବି ଥିଲା। ସେଠାରେ ଲେଖାଯାଇଥିଲା କି ଯିଏ ବି ଭାୟୋଲିନ୍କୁ ବଜାଇବ ସେ ମରିଯିବ। ମୋ କଥାକୁ ଶୁଣି ସେମାନେ ହସିବାକୁ ଲାଗିଲେ। ତାଙ୍କୁ ଦେଖି ମୁଁ ବି ହସିବାକୁ ଲାଗିଲି। ତାପରେ ସେମାନେ କହିଲେ, ଭାଇ, ତମେ ଆମକୁ ଡରେଇବା ପାଇଁ ଚେଷ୍ଟା କରୁନ ତ? ଏମିତି ଥୋଡ଼ି ନା ସତରେ ହୁଏ। ତାପରେ ମୁଁ କହିଲି, ଆରେ ତମେ କ'ଣ ମିଛ ଭାବୁଛ? ରୁହ, ମୁଁ ତୁମକୁ ଏବେ ଦେଖାଉଛି। ତାପରେ ମୁଁ ଖଟ ତଳୁ ସେହି ଭାୟୋଲିନ୍ର ପୁରା ବାକ୍ସକୁ ଆଣି ଟେବୁଲ ଉପରେ ରଖିଦେଲି। ସେହି ପୁରୁଣା ଭାୟୋଲିନ୍ର ପୁରୁଣା ଡିଜାଇନକୁ ଦେଖି ତାଙ୍କ ମିସେସ୍ ବହୁତ ଖୁସି ହେଲେ। ସେ କହିଲେ, ଭାଇ, ତମେ ୟାକୁ କେଉଁଠୁ ପାଇଲ? ଏଟା ବହୁତ ସୁନ୍ଦର ଦେଖାଯାଉଛି। ୟାର ଗଢ଼ଣୀରୁ ଜଣାପଡ଼ୁଛି କି ଏଟା ବହୁତ ପୁରୁଣା ମଡ଼େଲ। ତାପରେ ସୁରଜ, ତାଙ୍କର ହଜବ୍ୟାଣ୍ଡ କହିଲେ, ଭାଇ, ତମେ ଜାଣିଛ, ମୋ ୱାଇଫ୍ ହେଉଛି ଗୋଟେ ମ୍ୟୁଜିକ୍ ଟିଚର। ସେ ସବୁ ବାଦ୍ୟଯନ୍ତ୍ର ବଜେଇବା ଜାଣିଛି। ମୋତେ ଏହା ଜାଣି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ବା କି ବେଳା ଆଜି! ଆଜି ଗୋଟେ ଦିନରେ ଭାୟୋଲିନ୍ ଆଉ ତାକୁ ବଜେଇବା ବାଲା ବି ମିଳିଗଲା। ତାପରେ ତାଙ୍କ ହଜବ୍ୟାଣ୍ଡ କହିଲେ, ଅନିତା, ଆଉ ଅପେକ୍ଷା କାହାକୁ କରିଛ? ଟିକେ ଆମକୁ ବି ତମ କଳା ଦେଖେଇ ଦିଅ। ତାପରେ ମୁଁ କହିଲି, ରୁହ ରୁହ ରୁହ, ତମେ କ'ଣ ସତରେ ୟାକୁ ବଜେଇବ ନା କ'ଣ? ଏ ଜାଣିଲା ପରେ ବି ୟାକୁ ବଜେଇବା ଦ୍ୱାରା କ'ଣ ହେବ? ତାପରେ ଅନିତା ଟିକେ କନଫ୍ୟୁଜନ୍ ସହିତ ତା ହଜବ୍ୟାଣ୍ଡକୁ ଚାହିଁଲା। ତାର ହଜବ୍ୟାଣ୍ଡ ତାକୁ ଉତ୍ସାହ ଦେଇ କହିଲା, ହେ, ସେଗୁଡ଼ା ସବୁ ଫାଲତୁ କଥା, କିଛି ହେବନି, ତମେ ବିନ୍ଦାସ ବଜାଅ। ତାପରେ ଅନିତା ସେହି ଖାତାରେ ଦର୍ଶାଯାଇଥିବା ତାଳ ଅନୁସାରେ ଭାୟୋଲିନ୍କୁ ଛାତିରେ ଲଗାଇ ବଜାଇବାକୁ ଲାଗିଲା। ସେ ଧ୍ୱନି ଠିକ୍ ସେହିପରି ଥିଲା ଯେଉଁଟା ମୁଁ ପ୍ରଥମ ଥର ରାତି ଅଧରେ ଶୁଣିଥିଲି। ଭାୟୋଲିନ୍ର ଆବାଜରେ ସେଠାରେ ସମସ୍ତେ ଆନନ୍ଦରେ ଝୁମୁଥିବା ବେଳେ ସେଠାରେ ହେଉଥିବା ପରିବର୍ତ୍ତନକୁ ମୁଁ ଲକ୍ଷ୍ୟ କରୁଥିଲି। ପ୍ରଥମେ ପ୍ରଥମେ କିଛି ବି ହଲଚଲ ହେଲା ନାହିଁ। ଯେମିତି ଯେମିତି ଭାୟୋଲିନ୍ର ଧ୍ୱନି ମୋଟା ହୋଇ ଚାଲିଲା, ସେତେବେଳେ କବାଟ ଝରକା ଆବାଜ କରିବାକୁ ଲାଗିଲେ। କେବିନ୍ର ବାହାରେ ଗଛଗୁଡ଼ିକ ପରସ୍ପର ଭିତରେ ପବନରେ ଘଷି ହୋଇ ମଡ଼ ମଡ଼ ସାଉଣ୍ଡ ବାହାର କରିବାକୁ ଲାଗିଲେ। ତାପରେ ଥଣ୍ଡା ପବନ ବାହାରୁ ଘର ଭିତରକୁ ପଶିବାକୁ ଲାଗିଲା। ପବନ ବୋହିବା ଦ୍ୱାରା ଟେବୁଲ ଉପରେ ଥିବା ମହମବତୀ ଧପଧପ ହେବା ଆରମ୍ଭ ହୋଇଗଲା। ଏସବୁ ସଂକେତକୁ ଅଣଦେଖା କରି ଅନିତା ତାର ଭାୟୋଲିନ୍କୁ ଆଖି ବୁଜି ବଜେଇ ଚାଲୁଥିଲା। ଏମିତି ଲାଗୁଥିଲା ଯେମିତି ଅନିତା ସେହି ଧ୍ୱନି ଭିତରେ ହଜି ଯାଇଛି। ମୋତେ ଚତୁଃପାର୍ଶ୍ୱର ପରିବେଶ କାହିଁ ଟିକିଏ ଅଡ଼ୁଆ ଅଡ଼ୁଆ ଲାଗିଲା। ମୁଁ ସେମାନଙ୍କୁ କହୁଥାଏ, ବାସ୍, ବହୁତ ହେଇଗଲା, ଏବେ ଚାଲ ସମସ୍ତେ ଶୋଇବାକୁ ଯିବା। ତାର ହଜବ୍ୟାଣ୍ଡ ମୋତେ ବାରମ୍ବାର ଅଟକାଇ କହୁଥାନ୍ତି, ଭାଇ, ତୁମର କ'ଣ ଅସୁବିଧା ହେଉଛି? ଦେଖିଲ ମୋ ସ୍ତ୍ରୀ କେତେ ସୁନ୍ଦର ଭାୟୋଲିନ୍ ବଜାଉଛି। ତାପରେ ବେସମେଣ୍ଟର ବନ୍ଦ କବାଟ ଗୁଡ଼ିକ ଆପେ ଆପେ ଖୋଲିବାର ଆବାଜ ଶୁଭାଗଲା। ମୁଁ କିଛି କହିବା ଆଗରୁ ଝରକା ପଟ ଦେଇ ଝୁଙ୍କିଏ ପବନ ଆସିଲା ଓ ଟେବୁଲ ଉପରେ ଥିବା ସବୁ ମହମବତୀକୁ ଲିଭାଇ ଦେଲା। ତାପରେ ଅନିତାର ହାତ ଅଟକିଗଲା। ସେ ଭାୟୋଲିନ୍ ବଜାଇବା ବନ୍ଦ କଲା। ସେହି ସମୟରେ ସେହି ଘର ଭିତରେ ଗୋଟେ ନୀରବତା ଖେଳିଗଲା ଓ ସେହି ନୀରବତାକୁ ଚିରି ଗୋଟିଏ ଭୟାନକ ହସ ଶୁଭିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ପକେଟରୁ ଲାଇଟର ବାହାର କରି ମହମବତୀକୁ ପୁଣି ଥରେ ଲଗାଇଲି। ମୁଁ ଡରି ଡରି କହୁଥାଏ, ତମେମାନେ ଶୁଣିଲ? ତମେମାନେ ଶୁଣିଲ ନା? ତାପରେ ସେମାନେ କହିଲେ, କ'ଣ ଶୁଣିଲ? ଆମକୁ ତ କିଛି ଶୁଭାଗଲାନି। ମୁଁ କହିଲି, ତମକୁ କିଛି ଶୁଭାଗଲାନି? ମୋତେ ତ ଲାଗିଲା କି ମୁଁ ଏବେ କାହାର ଗୋଟେ ଅଜୀବ ହସ ଶୁଣିଲି। ତାପରେ ସେ ଦୁଇ ଜଣ କହିଲେ, ହଉ ଭାଇ, ଏବେ ଆମେ ଶୋଇବାକୁ ଯାଉଛୁ, ଲାଗୁଛି ତମେ ଆମ ସାଥିରେ ପୁରା ବୋର୍ ହୋଇଗଲେଣି। ତାପରେ ସେମାନେ ତାଙ୍କର ରୁମ୍କୁ ଚାଲିଗଲେ ଆଉ ମୁଁ ମୋ ରୁମ୍କୁ ଶୋଇବାକୁ ଚାଲିଗଲି। ମୁଁ ଶୋଇବା ପୂର୍ବରୁ ଭାବୁଥିଲି କି ମୁଁ ଜାଣିଛି କି ମୁଁ ସେହି ହସକୁ ଶୁଣିଥିଲି। ମୁଁ ସେ ଭାୟୋଲିନ୍ ସେମାନଙ୍କୁ ଦେଇ କୌଣସି ଭୁଲ କରିନି ତ? ତାପରେ ମୋ ଆଖି ଲାଗିଗଲା ଓ ମୁଁ ନିଦରେ ଶୋଇପଡ଼ିଲି। ରାତି ଅଧରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋ ପାଖ ରୁମ୍ରୁ, ଯେଉଁଥିରେ ସେ ଦୁଇ ଜଣ ଶୋଇଥିଲେ, ସେଥିରୁ ଭଙ୍ଗା ରୁଚା ଓ ଧଡ଼ ଧପଡ଼ର ଆବାଜ ଆସୁଥିଲା। ମୁଁ ନିଦରୁ ଉଠି ମନେ ମନେ କହୁଥାଏ, ଆহ, ଏବେ ପୁଣି କ'ଣ ହେଲା?
ସେ ଦୁଇ ଜଣକ ଏମିତି ଆବାଜ କ'ଣ ପାଇଁ କରୁଛନ୍ତି? ମୁଁ ନିଦ ବାଉଳାରେ ଉଠି ତାଙ୍କ ରୁମ୍ ପାଖକୁ ଗଲି। ତାଙ୍କ କବାଟ ପାଖରେ ଛିଡ଼ା ହୋଇ କାନ ଡେରି ଶୁଣିଲି, ସେଇ ରୁମ୍ ଭିତରୁ ଗୋଟିଏ କୁକୁର ଚାକୁ ଚାକୁ କରି ଖାଇଲା ଭଳି ଆବାଜ ଆସୁଥିଲା। ତାପରେ ମୋ ପାଦରେ କୌଣସି ଗରମ ତରଳ ପଦାର୍ଥ ଆସି ଗଡ଼ି ଗଡ଼ି ମୋ ଗୋଡ଼କୁ ଛୁଇଁଲା। ମୁଁ ଯେତେବେଳେ ତଳକୁ ଟର୍ଚ୍ଚ ପକାଇଲି, ସେତେବେଳେ ମୋ ଦେହ ଶୀତେଇ ଉଠିଲା। ସେ ରୁମ୍ର କବାଟ ତଳୁ ରକ୍ତ ଚଟାଣରେ ଗଡ଼ି ଗଡ଼ି ବାହାରକୁ ବାହାରୁଥିଲା। ସେ ରକ୍ତ ଦେଖି ମୋ ଦେହ ଥରିବାକୁ ଲାଗିଲା। ତାପରେ ସେଇ ରୁମ୍ର କବାଟ ଆପେ ଆପେ ଖୋଲିଗଲା। ଆଉ ତା ଭିତରେ ମୁଁ ଯେଉଁ ନଜାରା ଦେଖିଲି, ତାକୁ ଦେଖି ମୋ ଛାତିର ହୃଦୟ ଛାତି ଭିତରେ ଡେଇଁବାକୁ ଲାଗିଲା। ତାର ସ୍ୱାମୀର ଶରୀରରେ ଆଉ ମାଂସ ନଥିଲା। ତାର ସ୍ତ୍ରୀ ତାର ଦେହରୁ ନଖରେ ଆମ୍ପୁଡ଼ି ଆମ୍ପୁଡ଼ି, ଦାନ୍ତରେ ଝିଣି ଚୋବାଇ ତାର ମାଂସକୁ ଖାଉଥିଲା। ରୁମ୍ର ଫ୍ଲୋର ରକ୍ତରେ ଜୁଡ଼ୁବୁଡ଼ୁ ହେଉଥିଲା। ତାର ସ୍ୱାମୀ ମଲା ଅବସ୍ଥାରେ ଖଟ ଉପରେ ପଡ଼ିଥାଏ ଓ ତା ବଡିରୁ ଓପଡ଼ା ଯାଇଥିବା ମାଂସରୁ ରକ୍ତ ଝରୁଥାଏ ଓ ତା ଉପରେ ତାର ସ୍ତ୍ରୀ ଗୋଡ଼ ଫାଡ଼ି ଦୁଇ ପାଖକୁ ବସିଥାଏ। ଯେମିତି ସେ କବାଟ ଖୋଲିଛି, ତାର ସ୍ତ୍ରୀ ବୁଲିକି ମୋ ଆଡ଼କୁ ଚାହିଁଲା। ହେ ଭଗବାନ, ତାର ଚେହେରା, ତାର ଚେହେରା ଖାଲି ଆଖିରେ ଦେଖିଲା ପରି ନୁହେଁ। ତାର ଆଖି ସାମାନ୍ୟ ଠାରୁ ବଡ଼ ଓ ବାହାରକୁ ବାହାରି ପଡ଼ିଥିଲା। ମୋ ଠାରୁ ଛାତି ପର୍ଯ୍ୟନ୍ତ ଖାଲି ତାଜା ରକ୍ତ ଲାଗିଥିଲା। ତାର ପାଟିର ଦାନ୍ତ ଗୁଡ଼ିକ ଗୋଟେ ରାକ୍ଷସ ପରି ଦେଖାଯାଉଥିଲା। ସେ ମୋ ଆଡ଼କୁ ଚାହିଁ ପ୍ରଥମେ ମୁରୁକି ହସିଲା। ତାର ହସରେ ପାଟିରୁ ରକ୍ତ ଝରୁଥାଏ ଓ ସେ ମୋତେ ଚାହିଁ ଭିନ୍ନ ଭିନ୍ନ ଭାଷାରେ ମୋତେ ଗାଳି କରିବାକୁ ଲାଗିଲା। ସେ ମୋ ଉପରେ ଆକ୍ରମଣ କରିବା ପୂର୍ବରୁ ମୁଁ ତାକୁ ସେହି ରୁମ୍ ଭିତରେ ପୁରାଇ ବାହାର ପଟୁ ଲକ୍ କରିଦେଇ ଜଙ୍ଗଲରେ ଦୌଡ଼ିବାକୁ ଲାଗିଲି। ସେହି ସମୟରେ ବର୍ଷା, ବିଜୁଳି, ଘଡ଼ଘଡ଼ି ମାରୁଥାଏ ଓ ବର୍ଷା ବି ନାଦୁଥାଏ। ମୁଁ ପ୍ରଥମେ ସେମାନଙ୍କ କାରକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କଲି, କିନ୍ତୁ ସେମାନଙ୍କ ଗାଡ଼ିର ଟାୟାରକୁ କିଏ ମଝିରୁ ଫାଡ଼ି ଦେଇଥିଲା। ସେଥିପାଇଁ ମୋତେ ମୋ ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲରେ ଦୌଡ଼ିବାକୁ ପଡ଼ିଲା। ମୁଁ ଜଙ୍ଗଲରେ ଜୀବନ ବିକଳରେ ଦୌଡ଼ୁଥାଏ ଓ ଭାବୁଥାଏ କି ଏସବୁ ମୋର ଭୁଲ ପାଇଁ ହୋଇଛି। ମୁଁ ହିଁ ସେ ଚେତାବନୀକୁ ଅଣଦେଖା କରି ସେମାନଙ୍କୁ ଭାୟୋଲିନ୍ ବିଷୟରେ କହିଲି। ମୋତେ ସେହି ଭାୟୋଲିନ୍କୁ ବେସମେଣ୍ଟରୁ ଆଣିବାର ନଥିଲା। କେଜାଣି କେତୋଟି ପ୍ରେତ ଆତ୍ମା ସେହି ବେସମେଣ୍ଟ ଭିତରେ ବନ୍ଦୀ ହୋଇକି ଥିଲେ। କେବଳ ମୋ ପାଇଁ ସେହି ବେସମେଣ୍ଟରେ କଏଦ ଥିବା ପ୍ରେତ ଆତ୍ମାମାନେ ସେହି ଭାୟୋଲିନ୍ର ଧ୍ୱନି ଶୁଣି ଆଜାଦ ହୋଇଗଲେ। ମୁଁ ଜଙ୍ଗଲରେ ଦୌଡ଼ିଲା ବେଳେ ଶୂନ୍ୟରେ ଗଛର ଡାଳ ଗୁଡ଼ିକ ଭାଙ୍ଗି ମୋ ଆଗରେ ପଡ଼ୁଥିଲେ ଓ ଶୂନ୍ୟରେ ମୋ ଦେହର କପଡ଼ା ଓ ମୋ ଜୋତାକୁ କେହି ଟାଣୁଥାନ୍ତି। ମୁଁ ମୋ ଜୋତା କପଡ଼ାକୁ ସବୁ ଫୋପାଡ଼ି ଦେଇ ଖାଲି ପାଦରେ ଯେତେ ଦୂର ହୋଇପାରିବ ସେହି କେବିନ୍ ଠାରୁ ଦୂରକୁ ଯିବାକୁ ଚେଷ୍ଟା କରୁଥିଲି। ତାପରେ ଏମିତି ଜଙ୍ଗଲରେ ଭଟକି ଭଟକି ସକାଳ ହୋଇଗଲା। ସକାଳ ସୂର୍ଯ୍ୟର ଆଲୋକ ପଡ଼ିବା ଦ୍ୱାରା ସେହି ପ୍ରେତ ଆତ୍ମାମାନଙ୍କର ଶକ୍ତି ଟିକେ ନିଷ୍କ୍ରିୟ ହୋଇଗଲା। ତାପରେ ସକାଳେ ସେହି ଜାଗାରେ ପୋଲିସ ଆସିଲା। ସେଠାରେ ପୋଲିସ ସୁରଜର କଙ୍କାଳକୁ ଉଦ୍ଧାର କଲା। ତା ବଡିରେ ଟିକିଏ ବି ମାଂସ ନଥିଲା। ସେ ପ୍ରେତାତ୍ମାମାନେ ସବୁ ଖାଇ ଦେଇଥିଲେ। ସେଦିନ ପୋଲିସକୁ ଅନିତାର କୌଣସି ବି ପତ୍ତା ମିଳିଲା ନାହିଁ। ତାର ବଡି ବି କୌଣସି ମତେ ଖୋଜାଯାଇ ପାରିଲା ନାହିଁ। ସେ ରାତିଠାରୁ ଅନିତା ସାଙ୍ଗେ କ'ଣ ହେଲା, ସେ କୁଆଡ଼େ ଗଲା, ଏସବୁ ଗୋଟେ ରହସ୍ୟ ହୋଇକି ରହିଗଲା। ମୋର ବତେଇଥିବା କାହାଣୀ ଉପରେ କେହି ବି ବିଶ୍ୱାସ କଲେ ନାହିଁ, କିନ୍ତୁ ମୁଁ ଦେଖିଛି ଆଉ ଜାଣିଛି ସେ ଦୁଇ ଜଣଙ୍କ ସହ ପ୍ରକୃତରେ କ'ଣ ହୋଇଛି। ମୋ ମତରେ ସେଠାରେ ବେସମେଣ୍ଟରେ କୌଣସି ସାଧାରଣ ପ୍ରେତାତ୍ମାମାନେ ନଥିଲେ। ସେମାନେ ପ୍ରେତାତ୍ମାମାନଙ୍କ ଠାରୁ ବି ଆହୁରି ଭୟଙ୍କର ଶକ୍ତି ଥିଲେ। ମୁଁ ମୋ ଜୀବନରେ ଆଉ କେବେ ହେଲେ ବି ଜଙ୍ଗଲରେ ଥିବା କୌଣସି ଭଙ୍ଗା ଘରେ ରହିବି ନାହିଁ।